ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଶ୍ରମିକଙ୍କ ମଜୁରୀ ବଢ଼ାଇଲେ ରାଜ୍ୟ ସରକାର। ଶ୍ରମିକଙ୍କ ମଜୁରୀ ବଢ଼ାଇଲେ ରାଜ୍ୟ ସରକାର। ମଜୁରୀରେ 12 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ଏନେଇ ଶ୍ରମ ଆୟୁକ୍ତଙ୍କ ପକ୍ଷରୁ ବିରୋଧ ବିଜ୍ଞପ୍ତି ଜାରି ରହିଛି। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 333ରୁ 445 ଟଙ୍କାରୁ ବୃଦ୍ଧି ହୋଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 334ରୁ 385 ଟଙ୍କାରୁ ବୃଦ୍ଧି ହୋଇଛି। ସେହିପରି କୁଶଳୀ ଶ୍ରମିକଙ୍କ ମଜୁରୀ 423ରୁ 435 ଟଙ୍କାକୁ ବୃଦ୍ଧି ପାଇଛି। ଅତି କୁଶଳୀ ଶ୍ରମିକଙ୍କ ମଜୁରୀ 483ରୁ 495 ଟଙ୍କାରୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 1 ଏପ୍ରିଲ 2023ରୁ ଏହା ଲାଗୁ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍। ଫ୍ରି ଇଲେକ୍ଟ୍ରିସିଟି ଚାଷୀଙ୍କୁ କଲେ ବୋଲେ ଏବେ 6000 ଟଙ୍କା ସହ ମିଳିବ ଫ୍ରି ବିଦ୍ୟୁତ୍। ଏଣିକି ଚାଷୀଙ୍କୁ ମିଳିବ 6000 ଟଙ୍କା ସହ ମାଗଣା ବିଦ୍ୟୁତ୍। କିପରି ଆବେଦନ କରିବେ? ଫ୍ରି ଇଲେକ୍ଟ୍ରିସିଟି ଚାଷୀ ଫାର୍ମରଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପିଏମ୍ କିଷାନ ଯୋଜନା ଅଧୀନରେ ସେମାନେ ପାଉଥିବା 6000 ଟଙ୍କା ସହିତ ରାଜ୍ୟ ସରକାର ବର୍ତ୍ତମାନ ଚାଷୀଙ୍କୁ ମାଗଣାରେ ବିଦ୍ୟୁତ୍ ଯୋଗାଇ ଦେବେ। କୃଷକମାନେ 2000 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଫ୍ରି ଇଲେକ୍ଟ୍ରିସିଟି ସୁବିଧା ପାଇବେ, ଯାହା ପରେ ଚାଷୀଙ୍କ ବିଦ୍ୟୁତ୍ ବିଲ୍ ଶୂନ୍ୟ ହୋଇଯିବ। ଦେଶର ଲକ୍ଷ ଲକ୍ଷ କୃଷକ ଏହାର ଲାଭ ପାଇବେ। କମ୍ ବିଦ୍ୟୁତ୍ ବିଲ୍ ହେତୁ କୃଷକମାନେ ଜଳସେଚନ କାର୍ଯ୍ୟରେ ବହୁତ ଭଲ ଭାବରେ କରିପାରିବେ, ଯାହାକୁ ଦୃଷ୍ଟିରେ ରଖି ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜସ୍ଥାନ ସରକାର ଚାଷୀଙ୍କୁ ମାଗଣାରେ ବିଦ୍ୟୁତ୍ ଦେବାକୁ ଘୋଷଣା କରିଛନ୍ତି। ଉର୍ଜା ମିତ୍ର ଯୋଜନା ଅଧୀନରେ 2000 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଉପଲବ୍ଧ ହେବ। ସରକାରଙ୍କ ଏହି ନିଷ୍ପତ୍ତି ସହିତ 14 ଲକ୍ଷରୁ ଅଧିକ ଚାଷୀଙ୍କ ବିଦ୍ୟୁତ୍ ବିଲ୍ ଶୂନ୍ୟ ହୋଇଯିବ। ପରବର୍ତ୍ତୀ ନ୍ୟୁଜ୍। ପୁଣି ଅଟେଇ ସୁରକ୍ଷିତ ଜଙ୍ଗଲରେ ମଇଁଷି ମାରି ଖାଇଲା ବାଘ। କେଉଁଝର ବନଖଣ୍ଡ ଘଟଗାଁ ରେଞ୍ଜ ଅଟେଇ ସୁରକ୍ଷିତ ଜଙ୍ଗଲରେ ବାଘ ପୁଣି ଏକ ମଇଁଷିକୁ ମାରି ଖାଇଥିବା ଜଣାପଡ଼ିଛି। ଏ ବାବଦରେ ଶୁକ୍ରବାର ଖବର ମିଳିଛି ପରେ ବନ ବିଭାଗ ଅଟେଇ ସୁରକ୍ଷିତ ଜଙ୍ଗଲରେ ମଲା ମଇଁଷିକୁ ଠାବ କରି ସମ୍ଭବତଃ ବାଘଟି ବୁଧବାର କିମ୍ବା ଗୁରୁବାର ବାଘ ମଇଁଷିଟିକୁ ମାରିଥିବା ଅନୁମାନ କରାଯାଇଛି। ସୂଚନା ଅନୁସାରେ ମେଳଣ ବିଟ୍ ପାଲବଣି ସାହିରେ ମଇଁଷି ମାରି ଖାଇଥିବା ଅଭିଯୋଗ ହେଇଛି। ଟୁକୁଲୁ ମୁନାକୁ ମଇଁଷି ବାଘ ମାରି ଖାଇବା ଅଭିଯୋଗ ହେବା ପରେ ଏ ବାବଦରେ କେଉଁଝର ଡିଏଫ୍ଓ ଧନରାଜ ଏଚ୍ଡିଙ୍କୁ ପଚାରିବାରୁ ଅଟେଇ ସୁରକ୍ଷିତ ଜଙ୍ଗଲରେ ବାଘ ଗୋଟିଏ ମଇଁଷିକୁ ମାରିଥିବା ସ୍ୱୀକାର କରିଥିଲେ। ଚାରିଟିକୁ ମଇଁଷିକୁ ମାରି ଖାଇଥିଲା, ଯାହାକୁ ନେଇ ସେହି ସମୟରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇଥିଲେ ପଡ଼ିଥିଲେ ବେଳେ ଏବେ ଆଉ ଗୋଟେ ମଇଁଷିକୁ ମାରି ଖାଇଛି ବାଘ। କିଛି ଦିନ ପୂର୍ବରୁ ଅଟେଇ ସଂରକ୍ଷିତ ଜଙ୍ଗଲରେ ମହାବଳ ବାଘ ଥିବା ଟ୍ରାପ୍ କ୍ୟାମେରାରେ ଜଣାପଡ଼ିଥିଲା। ପରେ ପରେ ବନ ବିଭାଗ ଅଟେଇ ସଂରକ୍ଷିତ ଜଙ୍ଗଲରେ ଚାରି ଗୋଟି ରାସ୍ତା ଚଳପ୍ରଚଳ ଉପରେ ଆଶଙ୍କା ଲଗାଯାଇଥିଲା। ଏଥିସହିତ ଏସ୍ପିଓଙ୍କ ନେତୃତ୍ୱରେ ଏକ ସ୍କ୍ୱାଡ୍ ଗଠନ କରାଯାଇ ବାଘର ଗତିବିଧି ଉପରେ ନଜର ରଖିବା ସହ ପରିସ୍ଥିତି ଅନୁଧ୍ୟାନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍। ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ, 24 ଘଣ୍ଟାରେ ଚିହ୍ନଟ ହେଲେ 6000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ଦେଶରେ କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଆତଙ୍କ ଘନେଇବାରେ ଲାଗିଛି। ସଂକ୍ରମଣ ବୃଦ୍ଧି ବଢ଼ିଛି। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଦେଶରେ ଦୈନିକ କରୋନା ସଂକ୍ରମଣ ମାମଲା ଆଜି ପୁଣି ବଢ଼ିଛି। ସେହିପରି ସକ୍ରିୟ ମାମଲାରେ ବୃଦ୍ଧି ଦେଖିବାକୁ ମିଳିଛି। ଦୈନିକ ପଜିଟିଭ ହାରରେ ବୃଦ୍ଧି ଘଟିଛି। ସକ୍ରିୟ ମାମଲା 28,000 ପାର ହୋଇଥିବା ବେଳେ ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 6000 ଟପିଛି। ଗତ 24 ଘଣ୍ଟାରେ ଏହା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 6050 ଛୁଇଁଛି।
କରୋନା କେସ୍ ବଢ଼ୁଥିବା ସବୁ ରାଜ୍ୟକୁ ସତର୍କ କରିବାକୁ କେନ୍ଦ୍ର। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ଏକ ଉଚ୍ଚସ୍ତରୀୟ ବୈଠକ କରି ଚର୍ଚ୍ଚା ବିଷୟ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଏହି ଚିନ୍ତାରେ ରାଜ୍ୟଗୁଡ଼ିକୁ ସତର୍କ କରିବାକୁ ପରାମର୍ଶ ଦିଆଯାଇଛି। ଏପଟେ ଦୈନିକ ସଂକ୍ରମଣ ଦେଶରେ 6000 ରାଜ୍ୟରେ ଟପିଲେଣି। ସଂଖ୍ୟା ଭାରତ ତାରିଖ 7 ଏପ୍ରିଲ 6050, 6 ଏପ୍ରିଲ 5335, 5 ଏପ୍ରିଲ 4438, 4 ଏପ୍ରିଲ 3641 ଜଣ ସଂକ୍ରମଣରେ ହୋଇଛନ୍ତି। ସେହିପରି ସଂକ୍ରମଣ ସଂଖ୍ୟା ଓଡ଼ିଶାରେ 7 ଏପ୍ରିଲ 104 ସଂଖ୍ୟା, 6 ଏପ୍ରିଲ 89, 5 ଏପ୍ରିଲରେ ହେଇଛି 68 ସଂକ୍ରମଣ କରୋନା ହେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍। ଭାରସାମ୍ୟ ହରାଇଲା କାଞ୍ଜିପାଣି ଘାଟିରେ ତଳକୁ ଖସିଲା ଟ୍ରକ୍, ଡ୍ରାଇଭର ମୃତ, ହେଲପର ଗୁରୁତର। 9 ଯାଏଁ କାଳବୈଶାଖୀ ତାଣ୍ଡବ, ଦକ୍ଷିଣ ଓଡ଼ିଶାକୁ ୟେଲୋ ଆଲର୍ଟ। ରାଜ୍ୟରେ ତାଣ୍ଡବ ରଚିଛି କାଳବୈଶାଖୀ। ଦିନରେ ପ୍ରବଳ ଖରା ଆଉ ଅପରାହ୍ନରେ ପ୍ରବଳ ବର୍ଷା। ଟ୍ରପ୍ ଲାଇନ୍ ପ୍ରଭାବରେ ସାରା ରାଜ୍ୟକୁ କଲବଲ କରୁଛି କାଳବୈଶାଖୀ ବର୍ଷା। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏପରି ପାଗ ଜାରି ରହିବାକୁ ଥିବାବେଳେ ଆଜି ସମ୍ପର୍କ ପ୍ରଭାବ ଦେଖିବାକୁ ମିଳିଛି। ଏଥିପାଇଁ ଗଜପତି, ଗଞ୍ଜାମ, ରାୟଗଡ଼ା ଓ କନ୍ଧମାଳରେ ବର୍ଷା ସାଙ୍ଗକୁ ଝଡ଼ ପବନ ଓ ଘଡ଼ଘଡ଼ି ବିଜୁଳି ନେଇ ୟେଲୋ ଆଲର୍ଟ ଜାରି ରଖାଯାଇଛି। ବର୍ଷା ସମୟରେ 40ରୁ 50 କିମି ବେଗରେ ରହିବ ପବନ। ଆସନ୍ତାକାଲି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା କିଛି ଜିଲ୍ଲାରେ ବର୍ଷା ହେବ। ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ବର୍ଷା ପାଇଁ ସହାୟକ ହୋଇଛି। 10 ତାରିଖ ପରେ ପରେ ସାମୁଦ୍ରିକ ପବନ ରାଜ୍ୟକୁ ପ୍ରବେଶ କରିବ ନାହିଁ। ଫଳରେ ତାପମାତ୍ରା ବୃଦ୍ଧି ପାଇବ ଏବଂ ବର୍ଷା କମିବ ବୋଲି ପାଣିପାଗ ବିଶେଷ ଆକଳନ କରିଛନ୍ତି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ। ପୁଣି ଆସନ୍ତାକାଲି ନେଇ ଆସିବି ନୂଆ ନ୍ୟୁଜ୍ ଅପଡ଼େଟ୍।